କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଜାତୀୟ ରାଜପଥ 49ରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ସୂଚନା ଅନୁସାରେ, ଗତ ରାତିରେ ଧରଣୀଧର ମହନ୍ତ, ବୟସ 59 ବର୍ଷ, ତାଙ୍କ ପୁଅଙ୍କ ସହ କେନ୍ଦୁଝର ଆଡ଼ୁ ଫେରୁଥିବା ବେଳେ ପରିସ୍ରା କରିବା ପାଇଁ ଝାଡ଼ବେଲଦା ନିକଟରେ ମୋଟରସାଇକେଲକୁ ଅଟକାଇଥିବା ବେଳେ ଏକ ଟ୍ରକ୍ ଭାରସାମ୍ୟ ହରାଇ ସେମାନଙ୍କୁ ଧକ୍କା ଦେଇଥିଲା। ଉଭୟ ସେଠାରେ ଗୁରୁତର ହୋଇପଡ଼ିଥିଲେ। ତୁରୁମୁଙ୍ଗା ପୋଲିସ ଖବର ପାଇ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ଉଦ୍ଧାର କରି କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ବାପା ଧରଣୀଧର ମହାନ୍ତଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତୁରୁମୁଙ୍ଗା ପୋଲିସ ଟ୍ରକ୍ଟିକୁ ଜବତ କରିଥିବା ବେଳେ ଡ୍ରାଇଭର ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। କିନ୍ତୁ ଆଜି ଶୁକ୍ରବାର ଡ୍ରାଇଭର ଜଣକ ତୁରୁମୁଙ୍ଗା ଥାନାରେ ଆତ୍ମସମର୍ପଣ କଲା ପରେ ତୁରୁମୁଙ୍ଗା ଥାନାର ସବ୍ ଇନ୍ସପେକ୍ଟର ଧନଞ୍ଜୟ ମୁର୍ମୁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଡ୍ରାଇଭର ଜଣକଙ୍କ ନାମ ଶିବାଜୀ ପଲେଇ ଓ ତାଙ୍କ ଘର କେନ୍ଦୁଝର ଜିଲ୍ଲାରେ ବୋଲି ଜଣାପଡ଼ିଛି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।